ରାଧେ। ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କାଲି ଆମେ ଯାଇଥିଲୁ କେନ୍ଦ୍ରାପଡା, ଯୋଉଠି ପ୍ରସିଦ୍ଧ ତୁଳସୀ କ୍ଷେତ୍ର। କାଲି ସେଠି ପହଡ ପଡିଥିଲା। ଆଜି ଆପଣଙ୍କ ପାଖକୁ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ। ଏଇ ଭଦ୍ରକ ପ୍ଲାଟଫର୍ମରେ ଆସିକି ପହଞ୍ଚିଛୁ। ଭଦ୍ରକ ପ୍ଲାଟଫର୍ମରେ ଆସିକି ପହଞ୍ଚିଗଲୁ। ଏବେ ପ୍ଲାଟଫର୍ମ ପାଖରେ ପହଞ୍ଚିକି ଆପଣଙ୍କୁ କୋଉ ଜାଗାକୁ ଯାଉଛୁ, କଣ କରୁଛୁ, ଆପଣ ଯାଇକି ଆମ ଭିଡିଓ ଦେଖନ୍ତୁ। ଆଉ କୋଉ ଜାଗାରେ ପହଞ୍ଚିବୁ, ଆପଣଙ୍କ ଗୋଟେ ଠାକୁର ସ୍ଥାନ ପୁରା ଯୋଉଠି ଆମର ଓଡିଶାର ପ୍ରସିଦ୍ଧ, ଯିଏ ଠାକୁର ପ୍ରସିଦ୍ଧ, ସେଇ ଜାଗାକୁ ଯାଉଛୁ। ଆପଣ ଦେଖନ୍ତୁ ଭିଡିଓ, ଦେଖିକି କହିବେ। ଷ୍ଟେସନରେ ପହଞ୍ଚି ଗଲୁ। ଆପଣଙ୍କୁ ଯାଇକି ଦେଖଉଛି ଲୋକେସନ, ଏବେ ଦେଖେଇ ଦିଅ ଟିକେ। ଏବେ ଆମେ ବଡଦାଣ୍ଡ ଆଡକୁ ଗତି କଲୁ ଗୋଟେ ଅଟୋରେ। ଏବେ ଏଇ ଅଟୋରେ ଆମେ ବଡଦାଣ୍ଡକୁ ଗତି କଲୁ। ଏ ଅଟୋରେ ଯାଉଛୁ, ଦେଖନ୍ତୁ, ବଡଦାଣ୍ଡ ଆଡକୁ ଗତି କଲୁ। ବଡଦାଣ୍ଡ ଆଡକୁ ଚାଲିଲୁ, ପୁରୀ ବଡଦାଣ୍ଡ ଆଡକୁ। ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, ବଡଦାଣ୍ଡ ଆଡକୁ ଗତି ଚାଲିଛି। ଦେଖନ୍ତୁ, ଭିଡିଓ ଦେଖନ୍ତୁ। ଆପଣଙ୍କୁ ଯେତିକି ସମ୍ଭବ ମୁଁ ଆପଣଙ୍କୁ ଦେଖେଇବି ବୋଲିକି। ଦେଖନ୍ତୁ, ଦୀପ ସବୁ କେମିତି ଲାଗିଛି। ବଡଦାଣ୍ଡ ରୋଡରେ ଚାଲିଛି। ଠାକୁରଙ୍କର ଆଜି ଦିୱାଲି, ସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି। ଯୋଉଟା ଆମର ନରେନ୍ଦ୍ର ପୋଖରୀ ଆଡକୁ ରାସ୍ତା, ସେଟା ଆପଣ ଟିକେ ନରେନ୍ଦ୍ର ପୋଖରୀ ଟିକେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ। ମୁଁ ଦେଖଉଛି ନରେନ୍ଦ୍ର ପୋଖରୀର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି ନରେନ୍ଦ୍ର ପୋଖରୀର। ଦେଖନ୍ତୁ, ଏଇଟା ଫ୍ରଣ୍ଟ ଗେଟ୍ ନରେନ୍ଦ୍ର ପୋଖରୀର। ଦେଖନ୍ତୁ, ଆପଣଙ୍କୁ ଦେଖଉଛି। ଗେଟ୍ ପରେ ଆମେ ହେଇ ଚାଲିଲୁ, ତା ଭିତରକୁ ଚାଲିଲୁ, ତା ଭିତରକୁ ହେଇ ଚାଲିଲୁ ଏବେ। ମାନେ ଯୋଉଠି ନରେନ୍ଦ୍ର ପୋଖରୀରେ ଗାଧେଇଲେ ମାନସିକ ପୂରଣ ହୁଏ, ମାନେ ଯୋଉଠି ଆପଣଙ୍କର ଯେତେ ପାପ କରିଥିଲେ ବି ଏଠି ପୁଣ୍ୟ ଆପଣଙ୍କୁ ମିଳେ, ଯୋଉଟା କୁହାଯାଏ ନରେନ୍ଦ୍ର ପୋଖରୀ। ଦେଖନ୍ତୁ, ରାତିରେ କେତେ ଗାଧଉଛନ୍ତି ଲୋକ। ଏଟା କାର୍ତ୍ତିକ ମାସରେ ଆପଣ ଆସିବେ, ଦେଖିବେ ଏଇ ପୋଖରୀର ମହିମା। ଦେଖନ୍ତୁ, ଶୀତରେ ଦେଖନ୍ତୁ ଗାଧଉଛନ୍ତି। ହଁ, ଦେଖନ୍ତୁ ମାଛ ଦେଖନ୍ତୁ। ଆମର ତ ମୋବାଇଲ ଏତେ ଦାମିକିଆ ମୋବାଇଲ ନୁହଁ। ଦେଖନ୍ତୁ ମାଛ ଦେଖନ୍ତୁ, ଦେଖନ୍ତୁ ଅନ୍ଧାର ତ ଦେଖା, ଏତେ ଦାମିକିଆ ଫୋନ ନୁହଁ। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ମାଛ ଦେଖଉଛି ଆପଣଙ୍କୁ କିଛିଟା। ଦେଖ, ମାଛ ଦେଖଉଛି। ଦେଖନ୍ତୁ ମାଛ କିଛି ଦେଖନ୍ତୁ। ନରେନ୍ଦ୍ର ପୋଖରୀ କେତେ ମାଛ, ଯୋଉଠି ଗାଧେଇଲେ ଆପଣଙ୍କର ବତକ ଗୋଟେ ଦେଖନ୍ତୁ ବୁଲୁଛି। ଯୋଉଠି ଗାଧେଇଲେ ପାପ କ୍ଷୟ ହୁଏ, ପୁଣ୍ୟ ମିଳିଥାଏ, ଯୋଉ ନରେନ୍ଦ୍ର ପୋଖରୀ, ସେ ନରେନ୍ଦ୍ର ପୋଖରୀକି ଆସନ୍ତୁ। ପୁରା ଦେଖନ୍ତୁ ଫ୍ରଣ୍ଟରେ ଏଇ ଜାଗାରେ ଦେଖନ୍ତୁ। ଓହ, କି ଶାନ୍ତି ଲାଗୁଛି! ଥରେ ଏଠିକି ଆସିକି ବୁଲନ୍ତୁ। ଦେଖନ୍ତୁ, ଏଇଟା ପୁରୀର ପ୍ରସିଦ୍ଧ ମଟର ପାଣି କୁହନ୍ତି ଏଇ ଭାଇ ପାଖକୁ। ଦେଖନ୍ତୁ କେତେ ଲୋକ ଭିଡ଼ ଦେଖନ୍ତୁ। ଏଟା ହେଲା ବଡ ଦାଣ୍ଡ। ବଡ ଦାଣ୍ଡରେ ଆମେ ଚାଲିଛୁ ଏବେ। ବଡ ଦାଣ୍ଡ ବାଟେ ଚାଲିଛୁ, ଯୋଉଟା ମଟର ଘୁଗୁନି କୁହନ୍ତି। ଆମର ଚୈତନ୍ୟ ଭାଇ ଦେଖନ୍ତୁ ତିଆରି କରୁଛନ୍ତି ଏବେ। ବହୁତ ଲୋକ ଏଠି ଖାଉଛନ୍ତି, ବହୁତ ଲୋକ ଏଇ ଚୈତନ୍ୟ ଭାଇଙ୍କ ପାଖରେ। ଏଟା ତାଙ୍କର କେତେ ବଡ ହାଣ୍ଡି ଦେଖନ୍ତୁ, ହଣ୍ଡା କେତେ ବଡ ବସିଛି ଦେଖନ୍ତୁ ତାଙ୍କ ପାଖରେ। ଦେଖନ୍ତୁ, ହଣ୍ଡା ଭିତରେ ଦେଖନ୍ତୁ କେତିକି ଜିନିଷ ଦେଖନ୍ତୁ। କେମିତି ଲାଗୁଛି?
ଭଲ ଲାଗୁଛି। ବଢିଆ ଭାଇ।
ଦେଖନ୍ତୁ।
ମନ୍ଦିର ଚୁଳି ଟିକେ ଟିକେ ଦେଖା ହେଲାଣି। ବଡ ଦାଣ୍ଡରେ ଆମେ ଚାଲିଛୁ ଏବେ। ମୋ ସାଙ୍ଗ ତ ଏବେ ହେଇ ଖାଇ ଖାଇକା ଚାଲିଛି। ଏଇ ମଟର ସୁପ୍ କେମିତି ଲାଗିଲା? ମଟର ସୁପ୍ ବହୁତ ଭଲ ଲାଗୁଛି। ଆସି ଖାଇବେ ପୁରା ବଡ ଦାଣ୍ଡରେ, ପୁରା ଫାଷ୍ଟ ଷ୍ଟାର୍ଟିଂରେ ତା ଦୋକାନଟି। ଚାଲିଛୁ ଆମେ। ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଆଉ ସେଇଭଳିଆ ଆଶୀର୍ବାଦ ଥିଲେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କୁ ଯେତିକି ସମ୍ଭବ ମୁଁ ଆସିଛି ପୁରୀ ଧାମ, ଆପଣଙ୍କୁ ଦେଖେଇବି। କାଲି ଯାଇଥିଲି ବଳଦେବଜୀ ମନ୍ଦିର, ଦେଖେଇଥିଲି। ଦେଖନ୍ତୁ, ଏବେ ଆଜି ଆଇଛି ଜଗନ୍ନାଥ ମନ୍ଦିର, ଯୋଉଟା ମାନେ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର, ଯୋଉଠି ମାନେ ଭୋଗ ଲାଗେ କଣ, କୋଉ କୋଉ ଜିନିଷ ଠାକୁରଙ୍କର ଭୋଗ ଲାଗେ ଦେଖେଇବି ଆପଣଙ୍କୁ। ପ୍ରସିଦ୍ଧ ଭୋଗ କଣ ଲାଗେ ଦେଖେଇବି।
ପରଦେଶିଆ, ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ
ଆମ ହିନ୍ଦୁ ଧର୍ମର ଗୋଟେ ଦିନ ଦୀପାବଳି ଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଦିନ ଦୀପାବଳି। ଆଜି ଷ୍ଟାର୍ଟ ଦୀପାବଳି। ଦେଖନ୍ତୁ ଜଗନ୍ନାଥଙ୍କର ଦୀପାବଳି, ମନ୍ଦିର ଉପରେ କେମିତି ଦୀପ ଜଳୁଛି ଦେଖନ୍ତୁ। କେତେ ଦୀପ ଲାଗିଥିଲା ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ପ୍ରଭୁଙ୍କର କେମିତି ମାଳି ବିକ୍ରି ହଉଛି। ଦେଖନ୍ତୁ, ଆସିକି ପହଞ୍ଚି ଗଲୁ ଏବେ ପୁରୀ ମନ୍ଦିର ସାମ୍ନାରେ ପହଞ୍ଚି ଗଲୁ। ପୁରୀ ସାମ୍ନାରେ ଫ୍ରଣ୍ଟରେ ଆସିକି ପହଞ୍ଚି ଗଲୁ, ଯୋଉଟା ଆମର କୁହାଯାଇଛି ଓଡ଼ିଶାର ଯୋଉଟା ଆମର ଧାମ, ଯୋଉଟା ଜଗନ୍ନାଥ ଧାମ କୁହାଯାଏ। ଏଇଟା ହେଲା ଗୋଟେ ଧାମ ଯାଉଛି ଜଗନ୍ନାଥ ଧାମ, ଓଡ଼ିଶାର ଗୋଟେ ପ୍ରସିଦ୍ଧ ମନ୍ଦିର ଜଗନ୍ନାଥ ଧାମ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ପଟ, ଯୋଉଟା ଆମର ଓଡ଼ିଶାର ପ୍ରସିଦ୍ଧ ଯୋଉଟା ଧାମ ଯାଉଛି, ଓଡ଼ିଶାର ପ୍ରସିଦ୍ଧ ଧାମ ମନ୍ଦିର। ଆସନ୍ତୁ, ବୁଲିବାକୁ ଆସନ୍ତୁ। ଦେଖନ୍ତୁ, ଏଠି ଜଗନ୍ନାଥଙ୍କର ମୂର୍ତ୍ତି କିପରି ସବୁ ଅଛି ଦେଖନ୍ତୁ। ଦେଖୁଛି ଆପଣଙ୍କର, ଦେଖନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି।
ପରଦେଶିଆ, ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି।
ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ ସବୁ, ପ୍ରସାଦ ତାଙ୍କର ଜଗନ୍ନାଥଙ୍କର। ମାଳି ଥୁଆ ହେଇଛି ଜଗନ୍ନାଥଙ୍କର। ଦେଖନ୍ତୁ, ଲୋକମାନେ ସବୁ କିଣୁଛନ୍ତି। ଦେଖନ୍ତୁ, ବିଭିନ୍ନ ଜଗନ୍ନାଥଙ୍କର ସବୁ ଜିନିଷ ରଖା ହେଇଛି। ଜୟ ଜଗନ୍ନାଥ। ଏଠି ତ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ତ କଣ ତ ବୁଝିଲି ମୋବାଇଲ ଏଲାଉ ନାହିଁ, ତଥାପି ମୁଁ ଦେଖୁଛି, ଟ୍ରାଏ ଏଗେନ୍ କରୁଛି। ଆଜି କିନ୍ତୁ ଏମିତି ଦିନ ଜଗନ୍ନାଥଙ୍କର, ଆଜି ଯୋଉଟା କୁହାଯାଏ ଦୀପାବଳି, ଆମର ଓଡ଼ିଶାରେ ଓଡ଼ିଆ ପର୍ବରେ ଯେଉଁ ଦୀପାବଳି ଅଛି, ଆଜି ଜଗନ୍ନାଥଙ୍କର ଦୀପାବଳି ତାଙ୍କର। ଦେଖନ୍ତୁ, ମୋବାଇଲରେ ଦେଖାଯାଉଛି କି ନ ଦେଖାଯାଉଛି କହିପାରିବିନି। ମନ୍ଦିର ଉପରେ ଦେଖନ୍ତୁ, ଆଜି ଦୀପ ଜଳୁଛି। ଆଜି ଦୀପାବଳି ପ୍ରଭୁଙ୍କର, ଆଜି ଦୀପାବଳି। ଆଜି ଭାଗ୍ୟ ଥିଲେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପ୍ରଭୁଙ୍କ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଭିତରକୁ ସବୁ କେମିତି ଯାଉଛନ୍ତି ସବୁ ଲୋକ। ସେଟା ମନ୍ଦିରର ଫ୍ରଣ୍ଟ ପଟ, ତା ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆପଣଙ୍କୁ ଦେଖଉଛି, ଫ୍ରଣ୍ଟ ପଟରେ ଦେଖଉଛି ଆଗକୁ ଯାଇକି। ପୁରା ମନ୍ଦିର ପାଖକୁ ପୁରା ପଳେଇ ଆସିଲି, ପୁରା ମନ୍ଦିର ପାଖକୁ ପୁରା ପଳେଇ ଆସିଲି। ଦେଖନ୍ତୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଧ୍ୱଜା ଦେଖନ୍ତୁ, ବଢିଆ କଣ ଉଡୁଛି। ଦେଖନ୍ତୁ ଦୀପ, ଆଜି ଦୀପାବଳି ଜଗନ୍ନାଥଙ୍କର। ଦେଖ ଦୀପ କେମିତି ଜଳୁଛି, ଦେଖ ଦୀପ କେତେ ଜଳୁଛି। ପବନ ଏଠି ଜୋର ହଉଛି ନା, ଦୀପ କିଛି ଲିଭି ଗଲାଣି। ସେପଟକୁ ଦେଖନ୍ତୁ କେତେ ଦୀପ, ଦେଖନ୍ତୁ କେତେ ଦୀପ, ଦେଖନ୍ତୁ କି ଷ୍ଟାଇଲ ସବୁ ଦୀପ ଜଳୁଛି ଦେଖନ୍ତୁ। ଏଟା ଜଗନ୍ନାଥଙ୍କର ଫ୍ରଣ୍ଟ ପଟ ଦେଖନ୍ତୁ, ଧ୍ୱଜା ଦେଖନ୍ତୁ। ଆଉ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଏଠି ବି ନାଚ ଗୀତ ହଉଛି। ଆପଣଙ୍କୁ ଯାଉଛି ସେ ଜାଗାରେ ବି କେମିତି କଣ ହଉଛି। ବଡ ଦାଣ୍ଡରେ କେତେ ଲୋକ ବସିଛନ୍ତି, ମୋବାଇଲ ତ ଏଲାଉ ନାହିଁ। ଆଜି ଦୀପାବଳି ନାଥଙ୍କର, ସେଠି ନାଚ ଗୀତ ପ୍ରୋଗ୍ରାମ ହଉଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପ୍ରଭୁ ଜଗନ୍ନାଥ ଦେଖଉଛି। କେତେ ଲୋକ ଦେଖନ୍ତୁ, ସ୍ୱାମୀ ବୁଲୁଛନ୍ତି ଆଜି ଦେଖନ୍ତୁ। ଦେଖନ୍ତୁ, ଜଗନ୍ନାଥଙ୍କୁ ଆପଣଙ୍କୁ ଦେଖଉଛି ପୁରା ଫ୍ରଣ୍ଟ।
କାନ୍ଦେ ତୋ ପ୍ରେମେ ମନ
ଦେଖନ୍ତୁ ଜଗନ୍ନାଥ।
ତୋ ପ୍ରେମେ ମନ
ଦେଖନ୍ତୁ ଜଗନ୍ନାଥ।
ତୋର ନାମକୁ ତୁଣ୍ଡରେ ଭଜି ଭଜି ତତେ ଶୟନେ ସପନେ ଖୋଜି ଖୋଜି ହଜି ହଜି ତୁ
ଫ୍ରଣ୍ଟ ପଟରେ ଦେଖନ୍ତୁ ଜଗନ୍ନାଥ ବସିଛନ୍ତି। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ, କାଳିଆରେ ତୋ ପିରତି ପରଦେଶିଆ।
ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଅସଂଖ୍ୟ ଲୋକ ଦେଖନ୍ତୁ ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ।
କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ।
ଜୟ ଶ୍ରୀ ଜଗନ୍ନାଥ। ଯୋଉଟା ପ୍ରସିଦ୍ଧ ଜଗନ୍ନାଥଙ୍କର, ଯୋଉଟା ଭୋଗ ଲାଗେ, ଯୋଉଠି ପୁରୀରେ ପ୍ରସିଦ୍ଧ, ଯୋଉଟା କୁହାଯାଏ ଗଜା ଭୋଗ। ଦେଖନ୍ତୁ, ପ୍ରସିଦ୍ଧ ଗଜା ଭୋଗ। ଗଜା ତ ନେଲୁ, ଏଠି ପୁରୀର ପ୍ରସିଦ୍ଧ ଗଜା। ଆଣ ଆଣ, ଗଜା ଆଣ। ଦୋକାନଟା ଦେଖନ୍ତୁ, ଦେଖନ୍ତୁ, ଏଠି ଗଜା ଦୋକାନ ଅଛି। ଆମେ ତ ଗଜା ତ ନେଲୁ ଏବେ। ଜୟ ଜଗନ୍ନାଥ ପ୍ରଭୁ। ଏଇଠି ପାଖ ପାଖ ବହୁତ ଗଜା ଦୋକାନ ଅଛି ପ୍ରଭୁଙ୍କର, ଯୋଉଟା ଏଠି ଜଗନ୍ନାଥଙ୍କ ପାଖରେ କୁହାଯାଏ ଗଜା ଫେମସ ବୋଲି ପୁରୀରେ।